ଟିକେ। ନେ।
ବହୁତ ହେଇଗଲା।
ଯା ରହ।
କାରଣ ବି ଏଇଟା।
ହଁ, ଯା।
ଆଉ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବାର ବି କାରଣ ଏଇଟା। ଆଉ ଥରେ, ଆଉ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ ହବାର ବି କାରଣ ଏଇଟା।
ମୋତେ କ୍ଷମା କରିଦିଅ ବିଷ୍ଣୁ, କ୍ଷମା କରିଦିଅ ମୋତେ। ଭୁଲ ହେଇଗଲା। ତମେ ବଦଳି ଯାଇଛ ବୋଲି ଭାବି ନେବାଟା ମୋର ଭୁଲ।
ଓକେ, ଚାଲ ସେଠି ଚାଲ।
ହଁ, ଏଇଟା ହିଁ ନାଟକ।
ଗଲା ସମସ୍ତଙ୍କ ରିଆକ୍ସନ। ବିଷ୍ଣୁ କନଫ୍ୟୁଜ ହେଇକି ଅନେଇଛ, ସାହିଲ ଏସବୁ କ'ଣ କହୁଛି, ମଧୁ ବି ତମେ ବିଶ୍ୱାସ କରିପାରୁନ। ତା ଭିତରେ ଭବାନୀର ଝିଅ ଯାଉଛି, ସାହିଲ ବି ତମ ଏଗେନଷ୍ଟରେ କହିବା ଆରମ୍ଭ କଲାଣି, ଏବେ କ'ଣ ହବ? ତାପରେ ବିଷ୍ଣୁ କନଫ୍ୟୁଜନ ହେଇକି ତାପରେ ସେଠୁ ଦିଦି ଆଡ଼କୁ ଲୁକ୍ ଦଉଛ।
କହିବି?
ହଁ, ତାହେଲେ କୁହ।
ଦି, ଇଏ କ'ଣ? ସାହିଲ ଭାଇ ଏସବୁ କ'ଣ କହିଯାଉଛନ୍ତି?
ବିଷ୍ଣୁ, ମୁଁ ବି ତ ସେ କଥା ବୁଝିପାରୁନି। ସାହିଲ, ତମେ ଏସବୁ କ'ଣ କହୁଛ? ତମେ ଭୁଲି ଯାଉଛ, ତମେ ଯାହା ଏଗେନଷ୍ଟରେ କହୁଛ ସିଏ ହେଉଛନ୍ତି ଆମ ମାମା।
ଜାଣିଛି, ମୁଁ ଜାଣିଛି ଅମୃତା, କିନ୍ତୁ ଯାହା ମୁଁ କହୁଛି ସତ କହୁଛି।
ଜାଣିଛି, ଜାଣିଛି ଅମୃତା, ମୁଁ ଯାହା ବି କହୁଛି ସତ କହୁଛି।
ହଁ, ଏବେ ଡାଇଲଗ ମନେ ନାହିଁ।
ଚାଲ।
ସାହିଲ,
ଟିକେ ଯିବି।
ହଁ।
ଜାଣିଛି, ଜାଣିଛି ଅମୃତା, ଯାହା ବି କହୁଛି ମୁଁ ଏସବୁ ସତ ହିଁ କହୁଛି।
ହଁ, କିନ୍ତୁ ମୁଁ ବୁଝିପାରୁନି ତମେ ଭାଇ ଭଉଣୀ ଆମ କଥାକୁ ବିଶ୍ୱାସ କରୁନ କାହିଁକି?
ଏଇଥିପାଇଁ ଯେ ଯେଉଁମାନେ ମୋ ମାମାଙ୍କ ଏଗେନଷ୍ଟରେ କହୁଛନ୍ତି ସେମାନଙ୍କୁ ବିଶ୍ୱାସ କରିବାଟା ଭୁଲ।
ଜଣେ
ଜଣେ ହେଉଛ ତମେ, ଯିଏ ଭିଡ଼ିଓ ଟ୍ରେନିଂ
ଏତେ ବୁଲଉଛୁ କାହିଁକି?
ଆରେ ହଁ, ଶୁଭୁଛି।
ଡାଇଲଗ ଦେଖ।
ହଁ, ଚାଲ, ହଁ, ଚାଲ, ତୁ ନ ଦେଖି ଦେଖି।
ଜଣେ ହେଉଛ ତମେ, ଯିଏ ଭିଡ଼ିଓ ଟ୍ରେନିଂ ଲେଟର।
Ready, roll.
Continue.
Action.
ଜଣେ ହେଉଛ ତମେ, ଯିଏ ଭିଡ଼ିଓ ଟ୍ରେନିଂ ଲେଟର ମିଳିବା ପରଠୁ ସିଏ କେବଳ ନିଜ ବିଷୟରେ ଭାବୁଛନ୍ତି, କେବଳ ନିଜ ବିଷୟରେ।
ଆଉ ଜଣେ ହେଉଛି ଇଏ।
ଆଉ ଜଣେ ହେଲେ ସାହିଲ ଭାଇ, ଯିଏ ଆଜି ଯାଏ କେବେ ବି ମାମାଙ୍କୁ ସପୋର୍ଟ କରିନାହାନ୍ତି।
ଆଉ ଜଣେ ହେଉଛନ୍ତି ସାହିଲ ଭାଇ, ଯିଏ ମୋ ମାମାଙ୍କୁ କେବେ ବି ସପୋର୍ଟ କରିନାହାନ୍ତି।
ଆମେ ତାହେଲେ କେମିତି ତମ ଦି ଜଣଙ୍କ କଥାକୁ ବିଶ୍ୱାସ କରିବୁ?
ତାହେଲେ ଆମେ କେମିତି ଆମ ତମ ଦି ଜଣଙ୍କୁ ଯିବା?
କଣ୍ଟିନ୍ୟୁ।
ତାହେଲେ ଆମେ କେମିତି ତମ ଦି ଜଣଙ୍କୁ ବିଶ୍ୱାସ କରିପାରିବା? ଯିବା।
ଆସ।
ଆମେ କେମିତି ତମ ଦି ଜଣଙ୍କୁ ବିଶ୍ୱାସ କରିପାରିବା?
ସେଠୁ ପ୍ରିୟା ବି ହଉଥାଏ ବିଷ୍ଣୁ, ତାପରେ ପ୍ରିୟା କହୁଛି, ମୁଁ ତ ଭାବି ପାରୁନି ବିଷ୍ଣୁ, ତମେ ତମ ମାମାଙ୍କୁ ଭଲ ପାଅ ବୋଲି ସତଟା ବି ଦେଖିପାରୁନ? ତାଙ୍କ ଭୁଲ କଥାକୁ ବି ଅନ୍ଧ ଭାବରେ କେମିତି ବିଶ୍ୱାସ କରିଯାଉଛ?
ମୁଁ ତ ଭାବି ପାରୁନି ବିଷ୍ଣୁ, ତମେ ତମ ମାମାଙ୍କୁ ଭଲ ପାଅ ବୋଲି ତାଙ୍କ ନାଟକ ଦେଖିପାରୁନ।
ହଁ, ତାଙ୍କ ଭୁଲଟା
ସତଟାକୁ ଦେଖିପାରୁନ।
ବିଷ୍ଣୁ, ତମେ ତମ ମାମାଙ୍କୁ ଭଲ ପାଅ ବୋଲି ତାଙ୍କ ସତଟା କ'ଣ ତମେ ଦେଖିପାରୁନ?
ତାଙ୍କ ଭୁଲ କଥାକୁ ବି ଅନ୍ଧ ଭାବରେ କେମିତି ବିଶ୍ୱାସ କରିଯାଉଛ?
ତାଙ୍କ ଭୁଲ କଥାକୁ ବି ତମେ ଅନ୍ଧ ଭାବରେ କେମିତି ବିଶ୍ୱାସ କରିଯାଉଛ?
ସେଠୁ ସାହିଲ, ହଁ ବିଷ୍ଣୁ, ତମେ ଯାହା ଭାବୁଛ ଭୁଲ। ମାମାଙ୍କ ବିଷୟରେ ଆମେ ମିଛ କ'ଣ ପାଇଁ କହିବୁ?
ହଁ ବିଷ୍ଣୁ, ତମେ ଯାହା ବି ଭାବୁଛ ସେଇଟା ଭୁଲ ଭାବୁଛ। ଆରେ ଆମେ ମାମାଙ୍କୁ, ସରି, ମାମାଙ୍କ ବିଷୟରେ ମିଛ କ'ଣ ପାଇଁ କହିବୁ?
ମାମା
ସେଠୁ ପ୍ରିୟା, ସାହିଲ ଭାଇ ଠିକ କହୁଛନ୍ତି, ମାମାଙ୍କ ନାଁରେ ଆମେ ମିଛ କହିବାର କିଛି କାରଣ ବି ନାହିଁ।
ସାହିଲ ଭାଇ ଠିକ କହୁଛନ୍ତି। ମାମାଙ୍କ ବିରୁଦ୍ଧରେ ନା ବିଷୟରେ?
ବିଷୟ।
ମାମାଙ୍କ ନାଁରେ।
ମାମାଙ୍କ ବିଷୟରେ ଆମେ ମିଛ କହିବାର କିଛି ବି କାରଣ ନାହିଁ।
କାହିଁକି ନା ସାହିଲ ଭାଇ ଏ ଘରର ଜ୍ୱାଇଁ ଆଉ ମୁଁ ହେଉଛି ଏ ଘରର ବୋହୂ।
କାହିଁକି ନା ସାହିଲ ଭାଇ ହେଉଛନ୍ତି ଏ ଘରର ଜ୍ୱାଇଁ ଆଉ ମୁଁ ହେଉଛି ଏ ଘରର ବୋହୂ।
ମାମା ଆମ ଦି ଜଣଙ୍କର ଶାଶୁମା।
ମାମା ଆମ ଦି ଜଣଙ୍କର ଶାଶୁମା।
ଏବେ ତେଣୁ ନା ମୁଁ ତାପରେ ଅମୃତା, ମୁଁ ବି ଠିକ ସେଇଆ କହିବି ପ୍ରିୟା, ମାମାଙ୍କ ବିଷୟରେ ତମେ ଯାହା କହୁଛ ସେଇଟା ମୁଁ ବି ବିଶ୍ୱାସ କରିପାରୁନି।
ସେତିକି। ଚାଲ ଚାଲ ଚାଲ, ସେ ଲାଷ୍ଟ ଲାଷ୍ଟ ଲାଷ୍ଟ।